ସେ ରଜ ମାର୍କେଟ ହଉ କି ଦୁର୍ଗା ପୂଜା ହଉ, ସବୁ ବର୍ଷ ସିନେମା ହଲରେ ଏହି ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୁଏ। କିନ୍ତୁ ଏହି ବର୍ଷ ରଜରେ ଏହି ଦୁଇ ହିରୋଙ୍କ ମଧ୍ୟରେ ମଇଦାନରେ ଜଣେ ଥିବା ବେଳେ ଆଉ ଜଣେ କିନ୍ତୁ ନାହାନ୍ତି। ହଁ ଫ୍ରେଣ୍ଡସ୍, ଆମେ କହୁଛୁ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସୁପରଷ୍ଟାର ବାବୁଶାନଙ୍କ ବିଷୟରେ। ଦିନ ଥିଲା ଏହି ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ଥିଲା, କିନ୍ତୁ ଏବେ ଟିକେ ଅଲଗା। ସୁପରଷ୍ଟାର ଅନୁଭବ ମହାନ୍ତି ଏହି ବର୍ଷ ଏମ୍ପି ଭାବେ ଲଢ଼ୁଥିବା ସମୟରେ ସୁପରଷ୍ଟାର ବାବୁଶାନ୍ ତାଙ୍କ ଅପୋଜିଟ୍ରେ ପ୍ରଚାର କରି ଦୁଇ ସୁପରଷ୍ଟାରଙ୍କ ସମ୍ପର୍କ ଭାଙ୍ଗି ଯାଇଛି। କିନ୍ତୁ ଯାହା ବି ହେଉନା କାହିଁକି, ଏହି ଦୁଇ ସୁପରଷ୍ଟାରଙ୍କ ପାଇଁ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଆଜି ବହୁତ ବହୁତ ଆଗକୁ ଯାଇଛି। ଆମେ ଆଶା କରିବୁ ପୁଣି ଥରେ ଏହି ଦୁଇ ସୁପରଷ୍ଟାର ଏକାଠି ମିଶି କାମ କରନ୍ତୁ ଆଉ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇଯାଆନ୍ତୁ। ଏହି ଦୁଇ ସୁପରଷ୍ଟାରଙ୍କ ମଧ୍ୟରୁ ଆପଣମାନେ କାହାର ବଡ଼ ଫ୍ୟାନ୍, ଜଲ୍ଦି ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖିଦିଅନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନ୍କୁ।